ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଯିଏକି ଆପଣମାନଙ୍କୁ ଲକଡାଉନର କେମିତି ପ୍ରଭାବ ରହିଛି ବାଲେଶ୍ୱରରେ ସେ ନେଇ ସୂଚନା ଦେଉଥିଲେ। ଏବେ ପୁରୀରୁ ଦେଖିବା ଖବର। ଲକଡାଉନ ଘୋଷଣା ପରେ ପୁରୀରେ ପୋଲିସ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷ କରି ସନ୍ଧ୍ୟା ସମୟରେ ପେଟ୍ରୋଲିଂ ଆଉ ଯାଞ୍ଚକୁ ଜୋରଦାର କରାଯାଇଛି। ଗହଳି କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଡ଼ଶଙ୍ଖ ପରିବା ମାର୍କେଟ ସମେତ ସହରର ସବୁ ମାର୍କେଟ, ଔଷଧ ଦୋକାନ, ଗ୍ରସରୀ ଷ୍ଟୋରରେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଦକ୍ଷେପ ନିଆଯାଇଛି। 1.5 ମିଟର ଦୂରତାରେ ଚୂନରେ ଚିହ୍ନଟ କରାଯାଇ ଜଣକ ପରେ ଜଣେ ମାର୍କେଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିରେ ଖିଲାପ କରି ଦୋକାନ ବନ୍ଦ କରି ଦିଆଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଚେତାଇ ଦିଆଯାଇଛି। ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବଡ଼ଦାଣ୍ଡ ଖାଁ ଖାଁ, କିନ୍ତୁ ସ୍ଥାନୀୟ ଲୋକଙ୍କର କିଛି ମାତ୍ରାରେ ଗହଳି ପରିଲକ୍ଷିତ ହେଉଛି। କ'ଣ ସ୍ଥିତି ରହିଛି ଲକଡାଉନର?
ଦେଖନ୍ତୁ ଜାଗୃତି, ଲକଡାଉନକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କଡା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ ଯଦି କହିବା କିଛି ମାତ୍ରାରେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସୁଥିଲେ, କିନ୍ତୁ ତା ସହିତ କିଛି ଲୋକ ମଧ୍ୟ ସେମିତି ବୁଲାବୁଲି କରିବାକୁ ଆସୁଥିଲେ। ଏବଂ ଏ ନେଇକି ମଧ୍ୟ ଯଦି କହିବା ତେବେ ପୋଲିସ ପ୍ରଶାସନ ପକ୍ଷରୁ ଯାହା ପୁରୀ ଏସପିଙ୍କ ସୂଚନା ରହିଛି କି ଗତକାଲି ପ୍ରାୟ 85ଟି ବାଇକ୍ ଜବତ କରାଯାଇଛି କି ଯେଉଁମାନେ ବିନା କାରଣ ଆସି ବୁଲୁଥିଲେ। ଏବଂ ଏହା ସହିତ ଯଦି କହିବା ଗୋଟିଏ ଅଟୋ ମଧ୍ୟ ଜବତ କରାଯାଇଛି ଏବଂ 20ଟି ମାମଲା ମଧ୍ୟ ରୁଜୁ କରାଯାଇଛି ସେମାନଙ୍କ ନାଁରେ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ସେଇ ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ ଏବଂ ପ୍ରାୟ 26ଟି ଜାଗାରେ ମଧ୍ୟ ନାକାବନ୍ଦୀ କରାଯାଇଛି। କାହାରିକି ଏଭଳି ଯଦି ସ୍ଥିତିରେ ଯେଉଁମାନେ ବିନା କାରଣରେ ବାହାରକୁ ଆସୁଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସହର ସାରା ପ୍ରାୟ ଯଦି କହିବା ପ୍ରାୟ 20ରୁ ଅଧିକ ଅତିରିକ୍ତ ପିସିଆର ଭ୍ୟାନକୁ ନିୟୋଜିତ କରାଯାଇଛି, ଯେଉଁମାନେ କି ପେଟ୍ରୋଲିଂ କଡ଼ାକଡ଼ି କରୁଛନ୍ତି। ସହର ସାରା ପୁରା ରାତି 24 ଘଣ୍ଟା ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି। କୌଣସି ଜାଗାରେ ଲୋକ ଗ୍ୟାଦରିଂ ହେଲେ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବେଳେ ବେଳେ ଲାଠିରେ ମଧ୍ୟ ମାଡ଼ ଦିଆଯାଉଛି। ଏବଂ ଯଦି କହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯୋଉ ମାର୍କେଟ, ଯାହା ବର୍ଷଙ୍କର ଯୋଉ ପରିବା ମାର୍କେଟ ଥିଲା, ସେଠି ଲକଡାଉନ ସ୍ଥିତିକୁ ବା ସାମାଜିକ ଦୂରତାର ସେମାନେ ଖିଲାପ କରିଥିଲେ। ତେଣୁ ସେ ନେଇ ବଡ଼ଶଙ୍ଖ ପରିବା ମାର୍କେଟକୁ ଶୃଙ୍ଖଳିତ କରାଯାଇଛି। ଯୋଉ ପ୍ରାୟ 200 300 ଦୋକାନ ଥିଲେ ସେମାନଙ୍କୁ 100ଟି ଦୋକାନ କରାଯାଇଛି ଏବଂ ସେଠି ସେମାନଙ୍କୁ ଗାର ଦିଆଯାଇଛି ଏବଂ ସେମାନଙ୍କୁ ଛକି ଦିଆଯାଇଛି ଗାରରେ, ସେଇଠି ସେମାନେ ବସିବେ। ତା ସହିତ କାରଣ ସାମ୍ନାରେ
ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କୁ ବି ସତର୍କ କରାଯାଉଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ କ'ଣ ଚିତ୍ର ରହିଛି ବର୍ତ୍ତମାନ କରୋନାକୁ ନେଇ, କେମିତି କ'ଣ ତନାଘନା ଚାଲିଛି ସେ ନେଇ ସବିଶେଷ ଖବର କହୁଥିଲେ।